ମହାନଗର ବିଜେଡିର ନୂତନ କର୍ମକର୍ତ୍ତାଙ୍କ ସ୍ୱାଗତ ସମାରୋହ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ ନିକଟରେ ଅନୁଷ୍ଠିତ ହୋଇଯାଇଛି।
ମହାନଗର ଯୁବ ବିଜେଡିର ସଭାପତି ଅଜିତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ସମ୍ପାଦକ ତୁମ୍ବନାଥ ପଣ୍ଡା, ପୂର୍ବତନ ରାଜ୍ୟ ସମ୍ପାଦକ ଟି ଗୋପୀ, ଜିଲ୍ଲା ବିଜେଡି ମହିଳା ନେତ୍ରୀ ସଂଘମିତ୍ରା ଦଳାଇ, ମହାନଗର ସଭାପତି ବିଜୟ ସାମଲ, ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ନିରଞ୍ଜନ ଜେନା, ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ନୂତନ ଭାବେ ଗଠିତ ଯୁବ ବିଜେଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ ସମସ୍ତ କର୍ମକର୍ତ୍ତାଙ୍କୁ ନୂତନ ଉତ୍ସାହର ସହ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ମହାନଗର ବିଜେଡି ସଭାପତି ବିଜୟ କୁମାର ସାମଲ ନଗର ବିଜେଡି ଟିମ୍କୁ ଚାରି ଭାଗରେ ବିଭକ୍ତ କରି ବିଭିନ୍ନ ଅଞ୍ଚଳର ଦାୟିତ୍ୱ ବହନ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ପରିବାର ସହ ଯୁବ ନେତାମାନେ ସମ୍ପର୍କ ସ୍ଥାପନ କରି ସେମାନଙ୍କ ସମସ୍ୟା ବୁଝିବେ। ଦଳର କର୍ମକର୍ତ୍ତାମାନେ ଉତ୍ସାହର ସହ କାର୍ଯ୍ୟ କରିବାକୁ ରାଜ୍ୟ ସମ୍ପାଦକ ତୁମ୍ବନାଥ ପଣ୍ଡା କହିଥିଲେ। ଜିଲ୍ଲା ବିଜେଡି ମହିଳା ନେତ୍ରୀ ସଂଘମିତ୍ରା ଦଳେଇ ଯୁବ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବହୁ ପୂର୍ବତନ କର୍ପୋରେଟରମାନେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ନେତାଙ୍କ ବକ୍ତବ୍ୟ ଶେଷ ହେବା ପରେ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରମୁଖ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ପ୍ରିୟ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ମଞ୍ଚାସୀନ ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ।
ମୋତେ ଭାଇନା କର୍ପୋରେଟ ହିସାବରେ କୌଣସି ଭାବରେ ଷ୍ଟେଜକୁ ଯେତେବେଳେ ଡାକିଲେ, ମୋ ଛାତି କୁଡ଼ୁମୁଠି ହେଇକି ତା ସହିତ।
ବର୍ତ୍ତମାନ ଭଲ କର୍ମକର୍ତ୍ତା ବିଜୁ ଯୁବ ଜନତା ଦଳ।